ଦେଖିପାରୁଥିବେ କି ତାଙ୍କ ଜନ୍ମଦିନ ତାଙ୍କ ଫ୍ୟାନ୍ସ ମାନଙ୍କର ପୁରା ଭିଡ଼ ଜମିଛି। ସାରା ଓଡ଼ିଶା ତ ୱିଶ୍ କରୁଛି, କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ପୁରା ଶୁଭେଚ୍ଛାର ସୁଅ ଛୁଟି ଦେଇଛନ୍ତି। ସକାଳୁ ଆସିକି ପୁରା ଘର ସାମ୍ନାରେ ଜାମ୍ ଧରିଛି। ତ କେକ୍ କଟା ସରିଲାଣି, ଚାଲନ୍ତୁ ବର୍ତ୍ତମାନ ଆମ ସୁପରଷ୍ଟାର ଭେଟିବା। ସାର୍, ଆଜି ଆପଣଙ୍କ ଜନ୍ମଦିନ, ପ୍ରଥମେ ଆପଣଙ୍କୁ କହିବ ହାପି ବର୍ଥଡେ। ଆଉ କ'ଣ କହିବେ କି ଏ ଫ୍ୟାନ୍ସ ମାନଙ୍କର ଭିଡ଼ ଲାଗିଛି ଆଜି?
ମୁଁ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ ଭଲ ପାଇବା ମୋତେ ଦେଉଛନ୍ତି, ଭଲ ପାଇବା ଥାଉ, ମୋ ଉପରେ ଆଶୀର୍ବାଦ ଥାଉ ଓଡ଼ିଶାବାସୀଙ୍କର। ଆଉ ଆମେ ଏମିତି ସବୁବେଳେ ମିଶିକି ଥାଉ, ଏମିତି ମଜା କରୁଥାଉ, ଆମ ଲାଇଫ୍ ଏମିତି ମଜାରେ ମଜାରେ କଟିଯାଉ।
ଆଜି ସାରା ଓଡ଼ିଶାର ସୁଅ ଛୁଟିଛି ଆପଣଙ୍କ ପାଖକୁ ଏବଂ ଫ୍ୟାନ୍ସ ମାନଙ୍କ ହୁଅନ୍ତୁ, ସବୁ ବର୍ଗର ଦର୍ଶକ ସହିତ ଆପଣ ଯୋଉ ୱିଶ୍ କରୁଛନ୍ତି, ତାକୁ ବି କ'ଣ କ'ଣ ମେସେଜ ଦେବେ?
ମୋ ତରଫରୁ ବି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେ ଆମ ସମସ୍ତଙ୍କ ଲାଇଫ୍ ମଙ୍ଗଳମୟ ହଉ, ସମସ୍ତଙ୍କ ଯାହା ଯାହା ୱିଶ ଅଛି, ଇଚ୍ଛା ଅଛି, ନିଶ୍ଚୟ ପୂରଣ ହଉ। ଆଉ ମୋତେ ବି ସେଇ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଯାହା ଏତେ ବର୍ଷ ହେଲା ଦେଇ ଆସୁଛନ୍ତି।
ଆଜି ଜନ୍ମଦିନରେ ସମସ୍ତଙ୍କର ଥାଏ କିଛି ୱିଶ୍ କରନ୍ତି ଏବଂ କିଛି ସ୍ୱପ୍ନ ଦେଖନ୍ତି ଏବଂ ଆପଣ ଆଜି କ'ଣ ପ୍ରତିଶ୍ରୁତି ଦେବେ ଦର୍ଶକମାନଙ୍କୁ ଏବଂ କ'ଣ ନିଜେ ନୂଆ ଗୋଟେ ଷ୍ଟାର୍ଟ କରିବେ?
ଦର୍ଶକଙ୍କୁ ମୁଁ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ରହିଲେ, ଆଶୀର୍ବାଦ ରହିଲେ, ମୁଁ ଆଗାମୀ ଦିନରେ ବହୁତ ଭଲ ଭଲ ସିନେମା ନେଇକି ଆପଣଙ୍କ ସାମ୍ନାରେ ନିଶ୍ଚୟ ଆସିବି, ଯେଉଁଥିରେ ଦର୍ଶକମାନେ ମୋତେ ଖୋଜନ୍ତି, ଭଲ ପାଆନ୍ତି। ଆକ୍ସନ୍ ସିନେମା, ରୋମାନ୍ସ ଥିବ, ଫ୍ୟାମିଲି ଡ୍ରାମା ଥିବ, ସେଭଳିଆ ସିନେମା ନେଇକି ମୁଁ ବାରମ୍ବାର ଆପଣମାନଙ୍କ ସାମ୍ନାରେ ଆସିବି।
ଆଜି ଗୋଟେ ଗୀତ ବି ଆପଣଙ୍କ ନାଁରେ ମୁକ୍ତିଲାଭ କରିଛି, ଲଭ୍ you ଭାଇଜାନ। ଆପଣମାନଙ୍କର ଫ୍ୟାନ୍ସର ଭଲ ପାଇବା ଏଇ ସବୁ ପରିପ୍ରକାଶ ହେଉଛି। କ'ଣ କହିବେ ସେ ଜିନିଷ?
ମୁଁ ଧନ୍ୟବାଦ ଦେବି ମୋର ସେଇ ଭାଇମାନଙ୍କୁ, ରାକେଶ ଏବଂ ତା ସାଙ୍ଗମାନଙ୍କୁ, ଯେ ସେମାନେ ଉଦ୍ୟମ କରୁଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆଉ ଆଜି ବି ଯେଉଁ ମେହଫିଲ ଏଠି ଜମିଛି, ଏଇଟା ବହୁତ ବଡ଼ ଗୋଟେ ସରପ୍ରାଇଜ୍। ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ମାତ୍ରାରେ ଭଲ ପାଇବା ଆଜି ମୋତେ ମିଳିବ। ସକାଳୁ ନିଦରୁ ଉଠୁ ଉଠୁ ଯେଉଁଭଳି ଭାବରେ ମୋତେ ସମସ୍ତେ ସ୍ୱାଗତ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ବି ତାଙ୍କୁ କହୁଛି, ଗଡ୍ ବ୍ଲେସ୍ you all, ସମସ୍ତେ ଭଲରେ ରୁହନ୍ତୁ।